କୃଷ୍ଣା ଛୋଟ ଥିଲା, ତା ବାପା ଆମକୁ ସବୁବେଳେ ନେଇକି ଆସୁ। ଦୁଇଟା ରେସିପି ଆସିଛି, ଆଉ ଆସିନି। ଏବେ ରୁଦ୍ର କହିବ କ'ଣ ଆସିଛି।
ଏଇଟା ହେଇଛି ଆମର fried rice, chicken fried rice, ଆଉ ଏଇଟା ହେଉଛି ଆମର ଗୋଲ୍ଡେନ୍ ଚିକେନ୍।
ଆଉ ଆସିବ।
ଦେଖନ୍ତୁ, ଏବେ ଲଛା ପରଟା ଆଉ
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ଆଉ କମେଣ୍ଟ ବି ଦେବେ। କାହିଁକି ଜାଣିଛନ୍ତି? ଆଉ କହିବି କ'ଣ? କାରଣ ମୋ ଭିଡ଼ିଓର ଜୀବନ ହେଉଛି ଆପଣମାନଙ୍କ ଲାଇକ୍, ସେୟାର ଆଉ ଖାସ୍ କରି କମେଣ୍ଟସ୍। ଭଲ କମେଣ୍ଟସ୍ ତ ବହୁତ ଆସୁଛି, ଆଉ ଗୋଟେ ଯୋଡ଼େ ଯିଏ ଖରାପ କମେଣ୍ଟସ୍ ଦେଉଛନ୍ତି, ତାଙ୍କୁ ମୁଁ ଉଚିତ ଉତ୍ତର ଦେଉଛି। ହୁଏତ ଆପଣମାନେ ସେ ଉଚିତ ଉତ୍ତର ପଢ଼ୁଥିବେ ଏବଂ ମୁଁ ଠିକ୍ କରୁଛି କି ନାହିଁ କହିବେ। କାରଣ ସହିବାଟା ତ ଭଲ। ଯିଏ ସହିଛି, କୁହନ୍ତି କହିବାଠାରୁ ସହିବାଟା ସହିବା ଲୋକର ଭଲ। କିନ୍ତୁ ସହିବାର ଗୋଟେ ସୀମା ଥାଏ। ସବୁର ଯେମିତି କିଛି ସୀମା ଥାଏ, ସହିବାର ଗୋଟେ ସୀମା ଥାଏ। ଆଉ କହିବା ଲୋକକୁ ଯଦି ଆମେ ସୁଯୋଗ ଦେବା ନା, ସେ ସେମିତି କହି ଚାଲିଥିବ। ତାକୁ ବି କିଛି ତ ଆମେ ତା ପାଟିରେ କିଛି ଚେନ୍ ଦେବାକୁ ପଡ଼ିବ ନା। ତ ମୁଁ ସେଇଥିଲାଗି ତାଙ୍କୁ କିଛି ଉତ୍ତର ଦିଏ। ଆଉ ସେ ଉତ୍ତର ହୁଏତ ଆପଣମାନଙ୍କୁ ଖରାପ ଲାଗୁଥିବ ଯେ ମା ଏମିତି ଉତ୍ତର ଦେଉଛନ୍ତି କି କ'ଣ, କିନ୍ତୁ ମୁଁ ବାଧ୍ୟ ହେଇ ଦେଉଛି। କାରଣ ମୁଁ କେତେ ସହିବି? ମୁଁ ବି ମଣିଷ ନା, ଆପଣମାନେ ଜାଣିଛନ୍ତି ତ। ହାଡ଼ ରକ୍ତ ମାଂସ ଦିଆ ମଣିଷ କେତେ ସହିବ? ସହିବାର ଗୋଟେ ସୀମା ଥାଏ। ସେଇଥିଲାଗି ମୋ ସୀମା କ୍ରସ୍ ହେଇଗଲେ ମୁଁ ଉତ୍ତର ଦେବାକୁ ବାଧ୍ୟ ହୁଏ। ତ ଯଦି କାହାକୁ ଖରାପ ଲାଗୁଥିବ, ତ ସେଥିପାଇଁ ସରି। କାଲିକା ଭିଡ଼ିଓରେ ବହୁତ କମେଣ୍ଟସ୍ ଆସିଲା ଆଜ୍ଞା। ଆଉ ଗୋଟେ ଗୋଟେ କମେଣ୍ଟସ୍ ଏମିତି ଆସିଥିଲା, ଯାହାକୁ ମୁଁ ପଢ଼ିକି ଆଉ ଥରେ ବି କାନ୍ଦି ପକେଇଲି। ମୋତେ ଏତେ ଇମୋସନାଲ୍, ଏତେ ଆପଣାପନ, ଏତେ ମାନେ ନିଜତ୍ୱ ଥିଲା ସେ କମେଣ୍ଟସରେ, ଯେଉଁଟାକି ମୁଁ ଆପଣଙ୍କୁ ଭାଷାରେ ବି ବର୍ଣ୍ଣନା କରିପାରିବିନି। ମାନେ ଯେମିତିକି, ମା ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ। ଏଇ ଯେଉଁ ଆମେ ଅଛୁ ଶବ୍ଦଟା ନା, ମୋତେ ବହୁତ ସାହସ ଦିଏ। ଯେମିତି ମା କାନ୍ଦନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଭଗବାନ ଅଛନ୍ତି, ସବୁ ହେଇଯିବ। ଆମର ଦୁଇ ଭାଇକି ଆପଣ ଦେଖନ୍ତୁ, ଯେଉଁ ଆମ ଦୁଇ ଭାଇ କହୁଛନ୍ତି, ମୋତେ ଲାଗେ ମୋର ଦୁଇଟା ପୁଅ ନୁହଁ, ମୋର 2,13,000 ପୁଅ ଝିଅ ଅଛନ୍ତି ବା 14,000 ପୁଅ ଝିଅ ଅଛନ୍ତି। ତ ମୋତେ ସେତେବେଳେ ବହୁତ ସାହସ ଆସେ ନା, ମୁଁ କିଛି କାହିଁ ହାରିଯିବି, ନିଶ୍ଚୟ ଜିତିବି। ଆଉ ବେଳେବେଳେ ହାରିଯାଉଛି ଆଜ୍ଞା, ବହୁତ ହାରିଯାଉଛି। ଆଉ କାଲିକା ଭିଡ଼ିଓଟାରେ ଆପଣମାନଙ୍କ କମେଣ୍ଟସ୍ ପଢ଼ି ମୋତେ ବହୁତ ଭଲ ଲାଗିଲା, ସାହସ ଆସିଲା। ଆଉ ବହୁତ ଲୋକ ବି ମୋତେ କାଲି ଫୋନ୍ କରୁଛନ୍ତି ଆଉ ଫୋନ୍ରେ ବହୁତ କାନ୍ଦିଛନ୍ତି। ତ ମୁଁ ବି ଆଡ଼େ କାନ୍ଦୁଛି, ସେପଟେ ସେମାନେ ଫୋନ୍ରେ କାନ୍ଦିଛନ୍ତି। ବହୁତ କଷ୍ଟ ହେଇଛି ଆଜ୍ଞା। ବହୁତ ଲୋକ କହିଛନ୍ତି, ଆଉ କେତେ ଜଣ କମେଣ୍ଟ ଦେଇଛନ୍ତି ଯେ ସବୁ ଭାଇନାଙ୍କର ସବୁ ବା ସାର୍ଙ୍କର ବା ମହେନ୍ଦ୍ର ବାବୁଙ୍କର, ଏମିତି କେତେ ଜଣ ଲେଖିଛନ୍ତି, ସବୁ ମେମୋରିକୁ ଭୁଲି ଯାଆନ୍ତୁ। Is it possible? ଆପଣମାନେ କୁହନ୍ତୁ, ଏଇଟା ପସିବୁଲ୍ କି? ଆପଣମାନେ ଥରେ ଚିନ୍ତା କଲେ, ଭଲ ହଉ ମନ୍ଦ ହଉ, ମୁଁ କେବେ ବି ଭୁଲି ପାରିବି? ମୁଁ କେବେ ବି ତାଙ୍କ ମେମୋରି ଭୁଲି ପାରିବି? କେବେ ନୁହଁ। ଗୋଟେ ସ୍ତ୍ରୀ ପକେ ପୁଅ ଝିଅ ଭୁଲିଯିବେ ଆଜ୍ଞା, ସେ ବାହାସାହା ହେବେ, ତାଙ୍କ ଜୀବନରେ ରହିବେ, କିନ୍ତୁ ଗୋଟେ ସ୍ତ୍ରୀ କେବେ ଭୁଲି ପାରିବନି। ଏଇଟା ମନେ ରଖିଥାନ୍ତୁ। ପୁଅ ଝିଅ ତାଙ୍କ ସଂସାରରେ ଯେତେବେଳେ ପଶିଯିବେ ନା, ସେ ହୁଏତ ମା ବାପାଙ୍କୁ ଭୁଲି ଯାଇପାରନ୍ତି, କିନ୍ତୁ ଗୋଟେ ସ୍ତ୍ରୀ କେବେ ଭୁଲି ପାରିବନି। ଜଣେ ଜଣେ କହିଛନ୍ତି, ତାଙ୍କର ଭଲ ମେମୋରି ଗୁଡ଼ାକୁ ଭୁଲି ଯାଆନ୍ତୁ ଆଉ ଖରାପ ମେମୋରିକି ମନେ ରଖନ୍ତୁ, ଯେମିତି ତାଙ୍କ ପ୍ରତି ଆଉ କିଛି ଆଫେକ୍ସନ୍ ଆସିବନି ଆଉ ଆପଣ ଏତେ କାନ୍ଦିବେନି। ମୋ ସ୍ୱାମୀଙ୍କର କିଛି ଖରାପ ମେମୋରି ନଥିଲା ଆଜ୍ଞା। ଆଉ ଯେଉଁଦିନ ବି ସେ ମୋ ମନଟା ଦୁଃଖ କରିଦେଇଥିବେ ନା, କୌଣସି କଥାରେ ମୋର ଭୁଲ ହେଇଥିବ ନିଶ୍ଚୟ, ତାଙ୍କର କେବେ ଭୁଲ ହୁଏନି। ନିଶ୍ଚୟ ମୁଁ ଭୁଲ କରିଥିବି, କିଛି ଭୁଲ କରିଥିବି ଆଉ ମୋତେ ଟାଣ କରି ସେ କହିଥିବେ। ତାପରେ ନା ସେଇ ଯେଉଁ ପଦିଏ ଟାଣ କହିଥିବେ, ଲକ୍ଷେ ପଦ ବା ଲକ୍ଷେ 100 ବର୍ଷର ଭଲ ପାଇବା ତାପରେ ସେ ମୋତେ ଦେଇଥିବେ। ତ ମୁଁ କେମିତି ଭୁଲିଯିବି? କାହା ମେମୋରି କାହାର ତ ଅଲଗା, ନିଜ ସ୍ୱାମୀର ମେମୋରି କେବେ ଭୁଲିଯିବି ଆଜ୍ଞା? ଆପଣ ନିଜେ କହିଲେ। ପୁଣି ଏମିତି ସ୍ୱାମୀ ଯିଏ ମାନେ ଦେବତାଙ୍କ ଠାରୁ ଉଚ୍ଚରେ, ଦେବତା ତୁଲ୍ୟ ଦେବତା। ମାନେ ମୁଁ ମୋ ସ୍ୱାମୀଙ୍କୁ ଭାବେ, ଇଏ କେମିତି ଆଙ୍କୁ ରାଗ ଆସୁନି, ଆଙ୍କୁ କାହାକୁ ଟାଣ କଥା କହିବାକୁ ଆସୁନି, ଇଏ କେମିତି ଲୋକ? ମୁଁ ଧର କହିବି ତମେ ସିଏ ଏମିତି କହିଲେ, ତା କହିଲେ ନା, ହଉ ଦେ ଛାଡ଼େ, କାହିଁ ବ୍ୟସ୍ତ ହେଉଛୁ, ସେ କହିଦେଲା କହିଦେଲା, ଆମେ ଶୁଣିଦେଲୁ ଶୁଣିଦେଲୁ, ଏ କାନରେ ପୁରେଇ ସେ କାନରେ ବାହାର କରିଦେ କଥାଟାକୁ। ମୋତେ କହିବେ, ଯିଏ ତୋତେ ଖରାପ କହୁଛି, ଯାହା କରୁଛି, ଏ କାନରେ ପୁରେଇ ସେ କାନରେ ବାହାର କରିଦେ, ଆଉ ଏ କାନରେ ପୁରେଇ ଏ ବ୍ରେନ୍ରେ ରଖ ନା, ତୋର କ୍ଷତି ହେବ। ତ ଆଜି ମୁଁ ତାଙ୍କ କଥା ଭାବୁଛି, ସତ କଥା।
ଯାହା ବି ବ୍ୟାଡ଼୍ ଆସୁଛି କଥା, କମେଣ୍ଟ ଯାହା ବି ଆସୁଛି, ଏ କାନରେ ପୁରେଇ ସେ କାନରେ ବାହାର କରିଦେବା ଆଉ ଓଭରଲୁକ୍ କରିବା, ଏଇଟା ମୋତେ ସବୁବେଳେ କୁହନ୍ତି। ମୁଁ ସେଇଟା ହିଁ ଏବେ କରୁଛି। ତ ବହୁତ ଲୋକ କହିଛନ୍ତି ତାଙ୍କୁ ଭୁଲିଗଲେ ଯାଇକି ସିଏ ଯିବେ, କିନ୍ତୁ ମୁଁ ଜୀବନ ସାରା ଭୁଲିବି ନାହିଁ। ଯେପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ମୋ ଦେହରେ ଅଛି, ସେ ପର୍ଯ୍ୟନ୍ତ ମୁଁ କେବେ ବି ଭୁଲିବିନି, କେବେ। ଯେଉଁ ସ୍ୱାମୀ ତା ସ୍ତ୍ରୀ ପାଇଁ ଜୀବନ ଦେଇଦେଲା, ଯେଉଁ ସ୍ୱାମୀ ତା ସ୍ତ୍ରୀ ପାଇଁ ସବୁ କିଛି ସାକ୍ରିଫାଇସ୍ କରିଦେଲା, ଯେଉଁ ସ୍ୱାମୀ ତା ସ୍ତ୍ରୀ ଛୁଆଙ୍କ ପାଇଁ ନିଜକୁ ବି ଖାତିରି କଲାନି, ସେମିତିଆ ସ୍ୱାମୀ କେବେ ଭୁଲି ହେବ କୁହନ୍ତୁ? କେବେ ବି ନୁହନ୍ତି। କୁହନ୍ତି କଥାରେ ଭଲ ଲୋକକୁ ଆୟୁଷ ନାହିଁ। ଏଇଥିରୁ ଆପଣମାନେ ପ୍ରମାଣିତ ପାଇଲେ ସତରେ ଭଲ ଲୋକକୁ ଆୟୁଷ ନାହିଁ। ଏତେ ଭଲ ସିଏ, ଯେଉଁଟାକି ମୁଁ ଆପଣଙ୍କୁ କୌଣସି ଭାଷାରେ ବି ବର୍ଣ୍ଣନା କରିପାରିବିନି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମାନେ ଗୋଟେ ସେକେଣ୍ଡ ବି ମୁଁ ତାଙ୍କୁ କେବେ ଭୁଲିନି। ହୁଏତ ଶୋଇଲା ପରେ ଯଦି ଭୁଲି ପାରିଥିବି, କିନ୍ତୁ ଗୋଟେ ସେକେଣ୍ଡ ପୁରା କହୁଛି, ଗୋଟେ ସେକେଣ୍ଡ ମୁଁ ତାଙ୍କୁ କେବେ ଭୁଲିନି କି ଭୁଲି ପାରିବିନି। ଆଉ ଯେଉଁଦିନ ମୁଁ ତାଙ୍କୁ ଭୁଲିବି ନା, ସେଇଦିନ ମୋର ଶେଷ ଦିନ। ସେଇଦିନ ଏଇ ଦୁନିଆରେ ମୋର ଶେଷ। କେବେ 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 ସିଏ ମୋତେ ଭୁଲି ପାରିଲେନି। ସିଏ ମୋ ପାଇଁ ପୁରୋହିତ କହିଲେ ସେ ନାଇଁ ଉପରକୁ ଯାଉଛନ୍ତି, ନାଇଁ ତଳକୁ ଆସୁଛନ୍ତି, ମଝିରେ ଲଟକିଛନ୍ତି। ତ ସିଏ ମଲା ପରେ ବି, ଏ ଦୁନିଆରୁ ଗଲା ପରେ ବି ତାଙ୍କ ଅଲଗା ଦୁନିଆକୁ ସେ ଗ୍ରହଣ କରିନାହାନ୍ତି। ତ ଆପଣମାନେ କେମିତି କହୁଛନ୍ତି ମୁଁ ତାଙ୍କୁ ଭୁଲିଯିବି? କେମିତି ଭୁଲିଯିବି? କେବେ ବି ଭୁଲି ପାରିବିନି, କେବେ କୌଣସି କ୍ଷେତ୍ରରେ ବି ନୁହେଁ। ଯିଏ ଦୁନିଆ ଛାଡ଼ିଲା ପରେ ତା ସ୍ତ୍ରୀ କି ତା ଛୁଆକୁ ପାଇଁ ଏତେ କଷ୍ଟ କରୁଛନ୍ତି, ସେ ଚାହିଁଲେ ତ ସ୍ୱର୍ଗକୁ ଭଗବାନ ପାଖରେ ଲୀନ ହୋଇଯାଆନ୍ତି, ତଥାପି ସେ ଏତେ କଷ୍ଟ କରୁଛନ୍ତି, ନାଇଁ ଖାଉଛନ୍ତି ନାଇଁ ପିନ୍ଧୁଛନ୍ତି, ଅନ୍ଧାର ଘରେ ପଡ଼ିକି ରହିଛନ୍ତି। ଆଉ ଆସି ଆମକୁ କହୁଛନ୍ତି। କାଲି ବି ସ୍ୱପ୍ନ ସିଲ୍କି ଆମର ଦେଖିଥିଲା, ଘରେ ଖାଇବା ପିଇବା କରୁଛନ୍ତି, କିଛି କହୁନାହାନ୍ତି, ଏମିତି ନର୍ମାଲ୍ ଲାଇଫ୍ ଚଳୁଛନ୍ତି। କାଲି ଜଣେ ମୋତେ ରାତିରେ ଲେଖିଥିଲେ, କମେଣ୍ଟସ୍ ଦେଇଥିଲେ ଯେ ମାଉସୀ, ପାର୍ବତୀ ଶିବଙ୍କୁ ରକ୍ଷା କରିଥିଲେ କାରଣ ସେ ତାଙ୍କ ସ୍ତ୍ରୀ। ସେ କିଏ କମେଣ୍ଟ ଦେଇଥିଲେ, ଆକ୍ଚୁଆଲି ମୁଁ ନାଁ ମନେ ରଖୁନି, କାରଣ ମୁଁ ଓଭରଲୁକ୍ କରୁଛି, କିନ୍ତୁ କମେଣ୍ଟଟା ମୋ ଛାତିକି ଲାଗିଲା, ଏଇ ଛାତିକି ଲାଗିଲା ଆଜ୍ଞା, ତେଣୁ କମେଣ୍ଟଟା ମନେ ରହିଛି। କିଏ ଦେଇଥିଲେ ମୁଁ ନାଁ ଟୋଟାଲି ମନେ ନାହିଁ, ଭଗବାନଙ୍କ ରାଣ ମୋର ମନେ ନାହିଁ, କିନ୍ତୁ ଲେଖିଥିଲେ ମାଉସୀ, ପାର୍ବତୀ ଶିବଙ୍କୁ ରକ୍ଷା କରିଥିଲେ କାରଣ ସେ ତାଙ୍କ ସ୍ତ୍ରୀ ଥିଲେ, ଆପଣ କାହିଁ ରକ୍ଷା କରିପାରିଲେନି? ତାଙ୍କ କହିବା ଅନୁସାରେ ମୁଁ ତାଙ୍କ ସ୍ତ୍ରୀ ନଥିଲି। ଏ କଥା ବି ଶୁଣିବାକୁ ପଡ଼ିଲା। ଯଦି ଯିଏ କହିଥିଲେ ଏ କମେଣ୍ଟ, ସିଏ ବି ଜାଣିଛନ୍ତି ସତୀଙ୍କୁ ଶିବ ସତୀକି କାହିଁ ରକ୍ଷା କରିପାରିଲେନି? କାହିଁକି ରକ୍ଷା କରିବା? କାରଣ ସତୀ ତାଙ୍କ ସ୍ୱାମୀକି ଏତେ ଭଲ ପାଇଥିଲେ, ସେ ନିଜେ ଅଗ୍ନିରେ ଝାସ ଦେଇଥିଲେ। ମୁଁ ତ ଏଇ ଯୁଗରେ ଝାସ ଦେଇପାରିବିନି ନା, ଯେହେତୁ ମୋ ପଛରେ ଦୁଇଟା ଛୁଆ ଅଛନ୍ତି। ମୁଁ ଯଦି ଆଜି ଝାସ ଦେଇଦେବି ତାକୁ, କି ଆଜି ସୁଇସାଇଡ଼୍ କରିଦେବି କି କ'ଣ କରିଦେବି, ତାହେଲେ ମୋ ଛୁଆ କ'ଣ କରିବେ? ସହଧର୍ମିଣୀ ସହ ଗର୍ଭଧାରିଣୀ ମା ବି ମୁଁ। ଯଦି ମୋ ସ୍ୱାମୀଙ୍କର ମୁଁ ସହଧର୍ମିଣୀ ଥିଲି, ତାହେଲେ ମୁଁ ଗର୍ଭଧାରିଣୀ ମା ବି। ସ୍ୱାମୀ ସହଧର୍ମିଣୀର ଯଦି କର୍ତ୍ତବ୍ୟ କରିବି, ତାହେଲେ ଗର୍ଭଧାରିଣୀ ମାଆର ବି କିଛି କର୍ତ୍ତବ୍ୟ ଅଛି ନା? ଯଦି ମୁଁ କିଛି ମୋ ପିଲାଙ୍କ ପାଇଁ କର୍ତ୍ତବ୍ୟ ନ କରିବି, ତାହେଲେ ମୁଁ କାହିଁ ଜନ୍ମ ଦେଉଥିଲି? କ'ଣ ସଉକରେ ଜନ୍ମ କାହିଁ ଦେଉଥିଲି? ତ ସେ ମା କୂଳକୁ କଳଙ୍କ ଲାଗିଯିବ ଆଜ୍ଞା। ଖାଲି ସହଧର୍ମିଣୀ ହେବା ପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ କମେଣ୍ଟ ଦେଇଛନ୍ତି, ମା କୂଳକୁ କଳଙ୍କ ଲାଗିଯିବ। ଆଉ ଯେଉଁ କହିଛନ୍ତି ସେ ତାଙ୍କ ସ୍ତ୍ରୀ ଥିଲେ ପାର୍ବତୀ ବୋଲି ସେ ତାକୁ ବଞ୍ଚେଇଲେ, ମୁଁ ତାଙ୍କ ସ୍ତ୍ରୀ ନୁହଁ, ଠିକ୍ ଅଛି। ଯଦି ଆପଣଙ୍କ ମନରେ ଡାଉଟ୍ ଅଛି ମୁଁ ତାଙ୍କ ସ୍ତ୍ରୀ ନୁହଁ କି ନାହିଁ, ଥରେ ମୋ ଘରକୁ ଆପଣ ଆସନ୍ତୁ। ବେଲେଶ୍ୱର ନ୍ୟୁ କଲୋନୀ, ନୟାବଜାର, କଟକ। ମୁଁ ଆଡ୍ରେସ୍ ଦେଲି, ଫୋନ୍ ନମ୍ବର ତ ସବୁଥିରେ ଦେଇଛି, 7008253303, ଫୋନ୍ ବି କରିପାରନ୍ତି। ମୁଁ ଆପଣଙ୍କୁ ଦେଖେଇବି ମୋ ବାହାଘର ଫଟୋ, ସେଇଥିରେ ମୁଁ ତାଙ୍କ ସ୍ତ୍ରୀ କି ନାହିଁ ଆପଣ ଦେଖିବେ। ପୁରା ରିଚୁଆଲ୍ ରୀତିନୀତି ଅନୁସାରେ ମୋର ବାହାଘର ଯେମିତି ହେଇଛି, ତ ଆପଣମାନେ ଦେଖି, ଆପଣ ଦେଖିବେ, ଆପଣମାନେ ନିଜେ କମେଣ୍ଟସ୍ ଦେଇଛନ୍ତି ଆଉ କହିଛନ୍ତି, ଏଇ ଯେଉଁ ସ୍ୱପ୍ନ କଥା କହୁନାହାନ୍ତି, ଏଗୁଡ଼ାକ କାହିଁକି ଲୋକମାନଙ୍କୁ କଥାଚିତ୍ର, କ'ଣ କହିବି ଲୋକଙ୍କୁ, କଥାଚିତ୍ର ଷ୍ଟୋରି କହୁଛନ୍ତି ବା ତାଙ୍କୁ କାହିଁ ଭ୍ରାନ୍ତ ଧାରଣା ଦେଉଛନ୍ତି? ହୋଇଥାଇପାରେ ଆପଣଙ୍କ ପାଇଁ ଏଇଟା ଭ୍ରାନ୍ତ ଧାରଣା, କାରଣ ଆପଣ ଯିଏ ମୋତେ କମେଣ୍ଟ ଏଇଟା ଦେଇଛନ୍ତି, ସେ ନିଶ୍ଚୟ ଭିଡ଼ିଓଟି ଦେଖୁଥିବେ, ମୁଁ ଜାଣିଛି। ଆପଣ ଏ ସିଚୁଏସନ୍ରେ ଯାଇନାହାନ୍ତି, ଆପଣ କେବେ ନିଜ ଲୋକକୁ ହରେଇ ନାହାନ୍ତି, ଆପଣ କେବେ ନିଜର ଆତ୍ମୀୟ ଯିଏ ମାନେ ଆପଣଙ୍କ ହୃଦୟରେ ବସେ ତାକୁ କେବେ ହରେଇ ନାହାନ୍ତି। ତ ଆପଣ ଏଇ କଷ୍ଟ, ଏଇ ବେଦନା ଜାଣିବେ କେମିତି? ଭଗବାନ ନ କରନ୍ତୁ ଆପଣ ଏ ବେଦନା କେବେ ଜାଣନ୍ତୁ। କାରଣ ମୁଁ ସବୁବେଳେ କହୁଛି, ମୁଁ ଯେଉଁ କଷ୍ଟ ପାଉଛି ନା, ସେ କଷ୍ଟ କେହି ନ ପାଆନ୍ତୁ। ମୁଁ ସବୁବେଳେ କହୁଛି, ଆପଣ କେବେ ହରେଇ ନାହାନ୍ତି ବୋଲି ଆଜି ମୋତେ ଏତେ ଦମ୍ଭର ସହ ଏତେ ଗୋଟେ ଏତେ ବଡ଼ ଲଙ୍ଗ୍ ବା ବଡ଼ କମେଣ୍ଟସ୍, ଅନ୍ୟମାନେ ବି କମେଣ୍ଟସ୍ ହୁଏତ ପଢ଼ିଥାଇ ପାରନ୍ତି, ମୋତେ ଦେଇଛନ୍ତି ଯେ ମୁଁ ଲୋକଙ୍କୁ ଆକ୍ଟିଂ କରିବି, ମିଛ ମିଛ ଭ୍ରାନ୍ତ ଧାରଣା ଦେଉଛି ସ୍ୱପ୍ନ। ନାଇଁ ଆଜ୍ଞା, ଆପଣଙ୍କୁ ଆଉ କ'ଣ କହିକି ବୁଝେଇବି ମୁଁ ଭାବିପାରୁନି। ଯଦି ଜଣଙ୍କ କଷ୍ଟକୁ ଆପଣ ଗୋଟେ ପରିହାସ କଲେ, ତାହେଲେ ଆପଣ ମଣିଷରେ ଗଣା ନୁହନ୍ତି ଆଜ୍ଞା। ଆପଣ କମେଣ୍ଟସର ଆପଣଙ୍କ ନାଁଟା ମୁଁ ଦେଖିନି, ଭୁଲି ଯାଇଛି। କାଲି ରାତିରେ ଦେଖିଲି ଶୋଇଲା ବେଳକୁ, ବହୁତ କାନ୍ଦିଲି। ସେ କଷ୍ଟଟା ନା, ସେଇଟା ଆପଣ ଅନୁଭବ କରିପାରିବେନି। ଆପଣ ଯେଉଁ ଲେଖିଛନ୍ତି ପାର୍ବତୀ ଶିବକୁ ବଞ୍ଚେଇଥିଲେ କାରଣ ସେ ତାଙ୍କର ସ୍ତ୍ରୀ ଥିଲେ, ଆପଣ କାହିଁ ବଞ୍ଚେଇ ପାରିଲେନି? ଠିକ୍ ଅଛି, ଆପଣଙ୍କ କଥାରେ ମୁଁ ତାଙ୍କ ସ୍ତ୍ରୀ ନୁହଁ, ତେଣୁ ମୁଁ ବଞ୍ଚେଇ ପାରିଲିନି। ଆପଣ ସନ୍ତୁଷ୍ଟ ଏଇ କଥାରେ ଯେ ମୁଁ ତାଙ୍କ ସ୍ତ୍ରୀ ନୁହଁ? I agree with you ଯେ ମୁଁ ତାଙ୍କ ସ୍ତ୍ରୀ ନୁହଁ। ଏଥର ଆପଣ ଖୁସି ହେଇଗଲେ, ଆପଣଙ୍କ ମୁଣ୍ଡରେ ଗୋଟେ ମୁକୁଟ ଲାଗିଗଲା, ଆପଣ ରାଜା ହେଇଗଲେ। ଓକେ, ଏଥର ଖୁସି ତ? ଆଉ ଗୋଟେ କଥା ଯେ ମୁଁ ମିଛ କହୁଛି ଆଉ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା। ଠିକ୍ ଅଛି, ମୁଁ ମିଛ କହିଲି, କିନ୍ତୁ ମୁଁ ଆପଣଙ୍କୁ ଜବରଦସ୍ତ କରିନି ମୋ ଭିଡ଼ିଓ ଦେଖିବାକୁ, ମିଛ ଭିଡ଼ିଓ। ତ ଆପଣ ଯଦି ରିଅଲରେ ଠିକ୍ ମଣିଷ ହେଇଥିବେ, ଠିକ୍ ମଣିଷ, ତାହେଲେ ଆଜିଠାରୁ ମୋ ଭିଡ଼ିଓ କେବେ ବି ଦେଖିବିନି। ଏଇଟା ମୋର ଆପଣଙ୍କୁ ରିକ୍ୱେଷ୍ଟ। କାରଣ ଆପଣ କାହାର ମନ ବୁଝିନାହାନ୍ତି, ଆପଣ କାହାର କୋହ ବୁଝିନାହାନ୍ତି, ଆପଣ କାହାର କଷ୍ଟ ବୁଝିନାହାନ୍ତି, ଆପଣ କାହାର ବେଦନା ବୁଝିନାହାନ୍ତି, ତାହେଲେ ଆପଣ କି ମଣିଷ? ତ ଆପଣ ଯଦି ମଣିଷର ଗଣା ନୁହନ୍ତି, ତାହେଲେ ଭିଡ଼ିଓ ଦେଖିବାର ଆପଣଙ୍କର କୌଣସି ଔକାତ ହିଁ ନାହିଁ, ଆପଣଙ୍କର କୌଣସି ଅଧିକାର ହିଁ ନାହିଁ। ହେଲା, ଧନ୍ୟବାଦ କାଲିକା କମେଣ୍ଟ ପାଇଁ। ଭଗବାନ ଯଦି ଆପଣ ଏମିତି ଲେଖିପାରୁଛନ୍ତି, ତାହେଲେ ମୁଁ ଭଗବାନଙ୍କୁ କହୁଛି ଆପଣଙ୍କୁ ଏମିତି ଗୋଟେ କଷ୍ଟ ମିଳୁ ଆଉ ଆପଣ ଅନୁଭବ କରନ୍ତୁ ଯେ ସେ ମାଉସୀକି କି କଷ୍ଟ ହେଇଥିଲା ଆଉ ମୋତେ ଆଜି ଏ କଷ୍ଟ ହେଇଛି। ପ୍ରକୃତରେ ସେ ମାଉସୀ ଠିକ୍ ଥିଲେ କି ଭୁଲ ଥିଲେ, ସେଇଦିନ ତୁମେ ଅନୁଭବ କର ଯେଉଁଦିନ ତୁମକୁ ଏ କଷ୍ଟ ମିଳୁ। ମୁଁ ତ କହୁଛି କାହାକୁ ନ ମିଳୁ, କିନ୍ତୁ ଯିଏ ଏମିତି କମେଣ୍ଟ ଦେଉଛନ୍ତି ନା, ମାନେ ଛାତିକି ପଥର କରି ଅନ୍ୟକୁ ଏତେ କନ୍ଦଉଛନ୍ତି, ତାଙ୍କୁ ଏ କଷ୍ଟ ମିଳିବା ଦରକାର। କାରଣ ସେ ଅନୁଭବ କରନ୍ତୁ, ଯଦି ଜଣଙ୍କୁ ମୁଁ ଜାବଡ଼ା ମାଇଲି, ଆଉ ଗୋଟେ ଜାବଡ଼ା ଖାଇବାର ଶକ୍ତି ମୁଁ ସାହସ ରଖିବି। କାରଣ ମୁଁ ଜଣଙ୍କୁ ଜାବଡ଼ା ମାଇଲେ ସେ ନେଉଟେଇକି ଆଉ ଗୋଟେ ଜାବଡ଼ା ଦେବ। ଇଏ ଗାନ୍ଧୀ ଯୁଗ ନୁହଁ ଯେ ମୁଁ ଆଉ ଗୋଟେ ଗାଲ ଦେଖେଇଦେବି। ତ ଯଦି ଜଣକୁ ତୁ ବୋଲି କହିଲି, ଆଉ ଗୋଟେ ତୁ ପଦ ଶୁଣିବା ପାଇଁ ଶକ୍ତି ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସାହସ ରଖନ୍ତୁ। ତ ଯଦି ମୋତେ କହିଲେ ମୁଁ ଭ୍ରାନ୍ତ ଧାରଣା, ମିଛ, ସ୍ତ୍ରୀ ନୁହଁ, ତ ସେଇ ଗୋଟାକ ଆପଣଙ୍କ ଉପରେ ଲାଗୁ କରନ୍ତୁ। ଆପଣଙ୍କୁ ସେଇ କଷ୍ଟ ଟିକେ ହେଲେ ଆପଣ ଅନୁଭବ କରିବେ। ସେତେବେଳେ ନା ଆପଣଙ୍କୁ କାନ୍ଦିବା ପାଇଁ ଆପଣଙ୍କ ପାଖରେ କାନ୍ଧ ନଥିବ। ମୋ ପାଖରେ ତ 2,14,000 କାନ୍ଧ ଅଛି, 2,14,000 ଲୋକଙ୍କର ପରିବାରର ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ଆପଣଙ୍କ ପାଖରେ କିଏ ଅଛି? ତ ତେଣୁ ପ୍ଲିଜ୍ ଏମିତି କାହା କମେଣ୍ଟସ୍ ଦିଅନ୍ତୁନି। ତ ଆଜି ଛାଡ଼ନ୍ତୁ ସେ କଥା, ବହୁତ ହେଇଗଲା। ତ ମୁଁ ଏବେ ଆପଣଙ୍କୁ ଦେଖେଇଛି ମୁଁ ଆଜି କ'ଣ ଖାଇଛି। ଆଜି ଡାଇବେଟିସ୍ ଟେଷ୍ଟ କରିଥିଲି, ତ ଟେନସନ୍ ବହୁତ ହେଇଗଲା କାଲି ରାତିରେ କମେଣ୍ଟସ୍ ପଢ଼ିକି, ତ ସେଥିଲାଗି ସୁଗାର ଆଜି ବଢ଼ିଯାଇଛି। ତ ସେ ଲୋକ ଯିଏ କମେଣ୍ଟସ୍ ଦେଇଥିଲେ, ସେ ଯେଉଁ ପାର୍ବତୀ ଶିବଙ୍କ କଥା କହି, ତ ସେଇଟା ମୋତେ ବହୁତ କମ୍। ତେଣୁ 200 ଖାଲି ପେଟରେ 200 ଅଛି ଫାଷ୍ଟିଂଟା, ତ ସେଇଟା ଅଧିକା ଅଛି। ତ ମୁଁ ଆଜି ପୁରା ରୁଟି ଖାଇକି ରହିବି ଦିନ ଯାକ। ଆଉ ରାତିକି ଗୋଟେ ଜାଗାକୁ ଯିବାର ଅଛି। ସେ ଜାଗାଟା କେଉଁଠିକି, କ'ଣ, କାହିଁକି ଆମେ ଯାଉଛୁ, କେମିତି ଯାଉଛୁ, କ'ଣ, ମୁଁ ଆପଣଙ୍କୁ ସେଇଟା ନିଶ୍ଚୟ କହିବି, ନିଶ୍ଚୟ। ଆଉ ସେତେବେଳେ ଯେ ଆପଣ ଅପେକ୍ଷା କରନ୍ତୁ, ମୁଁ ରାତିକି ନିଶ୍ଚୟ ଆପଣଙ୍କୁ କେଉଁଠିକି ଯାଉଛି କହିବି। ରଖୁଛି।
ଆପଣଙ୍କୁ ମୁଁ କହିଥିଲି ଯେ ମୁଁ ଇଭିନିଂରେ ପିଲାମାନଙ୍କୁ ନେଇ ଗୋଟେ ଜାଗାକୁ ଯିବି, ଆଉ ମୁଁ କେଉଁଠିକି ଯିବି ଆକ୍ଚୁଆଲି ସେଇଟା ମୁଁ ଆପଣଙ୍କୁ ସେଇଠି ଯାଇ ଦେଖେଇବି, କାରଣ ସେଇଟା ମୋର ମେମୋରେବୁଲ୍ ପ୍ଲେସ୍। ଆଉ ଯେଉଁଠିକି ମୋ ହଜବେଣ୍ଡ ପିଲାମାନଙ୍କୁ ଆଉ ମୋତେ ନେଇକି ଯାଆନ୍ତି କୌଣସି ଅକେଜନ୍ ହେଲେ କି ଏମିତି ଖୁସି ଟାଇମ୍, ସେମିତିରେ ବି କେବେ ପିଲାମାନଙ୍କୁ ମୋତେ ଖୁସି କରିବାକୁ ହେଲେ, ତାଙ୍କର କିଛି ଯଦି ଦରମା ବଢ଼ିଥିବ, ଯାହା ବି ହେଲେ କିଛି, ତ ସେ ମୋତେ ସେଇଠିକି ନିଅନ୍ତି। କାରଣ ସେଠିକା ଜାଗାଟା ବି ସେମିତିଆ ରେଷ୍ଟୁରାଣ୍ଟ ଗୋଟେ ନିଅନ୍ତି, ସେଠି ଖାଇବାଟା ଭଲ ଲାଗେ। ତ ମୋତେ ବହୁତ ପସନ୍ଦ ଲାଗେ, ପିଲାମାନଙ୍କୁ ବି ପସନ୍ଦ ଲାଗେ। ଆଉ ସବୁବେଳେ ବାପା ମାନେ ମୋ ହଜବେଣ୍ଡ ପିଲାମାନଙ୍କୁ ନିଅନ୍ତି। ତ ଏଇ ପରଦିନ ଏମିତି ସନ୍ଧ୍ୟାବେଳେ ଶୋଇଥିଲୁ, ଆଉ ଏଇ ସରି ରାତିରେ ଶୋଇଥିଲୁ, ଆଉ କ୍ରିଷ୍ଣା ମୋ ପାଖରେ ଶୋଉଛି ନା, ତ କହିଲା, ମା, ବାପା ଆମକୁ କେତେ ରେଷ୍ଟୁରାଣ୍ଟ ନେଉଥିଲେ, କେତେ ବୁଲେଇବାକୁ ନେଉଥିଲେ। ମୁଁ କହିଲି ହଁ। ତାପରେ ସେ ଶୋଇପଡ଼ିଲା। ଶୋଇପଡ଼ିଲା ପରେ ମୁଁ ତା ମୁହଁକୁ ଚାହିଁଲି, ମୋତେ ଯେମିତି ଲାଗିଲା ସେ ତା କଥାଟାକୁ ବ୍ରେକ୍ କରିଦେଲା, କିଛି କହିବାକୁ ଚାହୁଁଥିଲା ଯେ ବାପା ଆମକୁ ବୁଲେଇବାକୁ ନେଉଥିଲେ, ତ ବାପାଙ୍କୁ ସେ ମିସ୍ କଲା। ତ ସେଥିଲାଗି ମୁଁ ଚାହିଁଲି ନା, ମୋତେ ସମସ୍ତେ କହିଛନ୍ତି ବାପା ଆଉ ମା ଦୁଇଟା ରୋଲ୍ ମୋତେ କରିବାକୁ ପଡ଼ିବ। ଯଦି ତା ବାପାଙ୍କୁ ସେ ମିସ୍ କରୁଛି କୌଣସି କାରଣ ପାଇଁ, ତାହେଲେ ମୁଁ ମା ହେଇକି ଲାଭ କ'ଣ ଯଦି ସେ କାରଣଟା ମୁଁ ତା'ର ପୂରଣ ନ କରିପାରିବି? ତ ଆଜି ତା ବାପା ଯେଉଁଠିକି ଆମକୁ ନିଅନ୍ତି, ମୋତେ, ରୁଦ୍ର, ସିଲ୍କି ଆଉ କ୍ରିଷ୍ଣାକୁ, ଆଜି ମୁଁ ସେଇଠିକି ନେଉଛି ଯେଉଁଠିକି ଆମେ ଅଧିକାଂଶ ଯାଉ ରେଷ୍ଟୁରାଣ୍ଟକୁ ଖାଇବାକୁ। ଆଜି ମୁଁ ପିଲାଙ୍କୁ ସେଇଠିକି ନେଉଛି, ଯେମିତି ସେ ମିସ୍ ନ କରନ୍ତୁ ତାଙ୍କ ବାପା ତାଙ୍କ ପାଖରେ ନାହାନ୍ତି, ପିଲାଙ୍କ ମନ। ତ ଏବେ ଆମେ ବାହାରିଲୁଣି ଯିବାକୁ, ତ ମୁଁ ଆପଣଙ୍କୁ ସେଇଠିକି ଯାଇ ଜଣେଇବି ନିଶ୍ଚୟ। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେଉଁଠିକି ଆସିଛି, ଯେଉଁଠିକି କ୍ରିଷ୍ଣା ଛୋଟ ଥିଲା, ତା ବାପା ଆମକୁ ସବୁବେଳେ ନେଇକି ଆସୁଥିଲେ। ଆଉ ଏବେ ପିଲାଙ୍କର ସେଇ ଖୁସିଟାକୁ ମୁଁ ପୂରଣ କରିବାକୁ ଚାହୁଁଛି। ଆମେ ଆସିଛୁ, ଏଇଟା ହେଉଛି ଆମର କଟକର ଦୋଳମୁଣ୍ଡେଇର, ଏଇଟା କି ରୋଡ଼ କୁହନ୍ତି?
ମହତାବ ରୋଡ଼।
ମହତାବ ରୋଡ଼। ମହତାବ ରୋଡ଼ରେ ଅଛି ନାନକିନ୍, ଆଉ ଏଇଠି ଖାଇବା ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି, ଆସନ୍ତୁ। ଦେଖନ୍ତୁ, ମୁଁ ଏବେ ମେନୁ ଚେକ୍ କରୁଛି, ପିଲାଙ୍କର କେଉଁଟା ପସନ୍ଦ ମୁଁ ତାଙ୍କୁ ଦେବି। ଆକ୍ଚୁଆଲି କୃଷ୍ଣାର ସବୁବେଳେ ପସନ୍ଦ ଥାଏ ଗୋଲ୍ଡେନ୍ ଚିକେନ୍ ଆଉ ଫ୍ରାଏଡ଼୍ ରାଇସ୍, ତ ମୁଁ ଦେଖୁଛି ସେଇଟା ଏବେ କ'ଣ ଚେଞ୍ଜ ହେଲାଣି, ବହୁତ ଦିନ ହେଲାଣି ଆସିନି, ମୋ ଦେହ ଖରାପ, ହଜବେଣ୍ଡଙ୍କ ଦେହ ଖରାପ। ତ ଏବେ ମୁଁ ଟ୍ରାଏ କରୁଛି, ତାପରେ ଆପଣ କହିବେ। ଏଇଠି ଅପା ବି ବସିଛି। ତ ମୁଁ କ'ଣ କ'ଣ ଅର୍ଡ଼ର କରିଛି ତ ଆପଣଙ୍କୁ ଆଗକୁ ମୁଁ ନିଶ୍ଚୟ ଦେଖେଇବି। ପିଲାମାନଙ୍କୁ ଯେମିତି ମିଷ୍ଟର ମହେନ୍ଦ୍ରନାଥ ପଣ୍ଡା ନେଇକି ଆସିକି ଦିଲ ଖୋଲିକି ଖୁଆଉଥିଲେ, ମୁଁ ପିଲାଙ୍କୁ ସେମିତି ଯେମିତି ସେ ଖୁସି ହେଇଯିବେ, ନାହିଁ ବାପାଙ୍କ କାମ ବି ମା କରିପାରୁଛି। ତ ସେଥିଲାଗି ଏବେ ସସ୍ପେନ୍ସ ଅଛି। ଆଉ ଆପଣ ଟିକେ ଲୁକ୍ ଦେଖିଦିଅନ୍ତୁ ପୁରା ଚାରିଆଡ଼େ। ଆଗ ଅପେକ୍ଷା ଏବେ ଟିକେ ଚେଞ୍ଜ ହେଇଯାଇଛି, ଆଗରୁ ଟିକେ ଅଲଗା ଥିଲା, ଏବେ ଟିକେ ଚେଞ୍ଜ ହେଇଯାଇଛି। ଏଠି ରୁଦ୍ର ବସିଛି, ରୁଦ୍ର ଟିକେ କ୍ୟାମେରା ସାମ୍ନାକୁ ଆସେନି। ଆଉ ଏଠି ସିଲ୍କିକି ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ। ଆଗରୁ ଯେତେବେଳେ ଆମେ ଆସୁଥିଲୁ ବାପା ମା ପୁଅ ଚାରିଜଣ, ଗୋଟେ ଚାରିଟିକିଆ ଟେବୁଲ୍ ନେଇ ବସୁ ସବୁବେଳେ। ଆଉ ଟିକେ ଚେଞ୍ଜ ହେଇଗଲାଣି, କିନ୍ତୁ ଆମେ ଯେତେବେଳେ ବି କୌଣସି ଖୁସି ମୁହୂର୍ତ୍ତ ଆସେ ତ ଆମେ ସବୁବେଳେ ପଳେଇ ଆସୁ ଏଇଠିକି ଆଉ ଏନ୍ଜୟ କରୁ ଖାଇବା ପାଇଁକି। କୃଷ୍ଣା, ବାପା ଆଣୁଥିଲେ, ଏବେ ଏଠି ଖୁସି?
ଖୁସି କ'ଣ, ବାପା ଆଣିଥିଲେ ଗୋଟେ ଅଲଗା ଲାଗେ, ଅବିକା ମା ଆଣିଲେ ବି ଗୋଟେ ସେମିତିଆ ଲାଗୁଛି, କିନ୍ତୁ କିଛି ତ ଗୋଟେ ମିସିଂ ରହୁଛି। ବାପାଙ୍କର ଆବସେନ୍ସଟା ଆମକୁ ସବୁବେଳେ ଫିଲ୍ ହେବ ଆଉ ଫିଲ୍ ବି ହେଉଛି ଅବିକା। ବାପା ଆଣି ଆମକୁ ଯେଉଁ ଖୁଆନ୍ତି, ସବୁ ବୁଲାନ୍ତି, ସେଇଟା ଆଉ କେହି ପୂରଣ କରିପାରିବେନି।
ଆକ୍ଚୁଆଲି ମୁଁ ଡବଲ୍ ରୋଲ୍ କରୁଛି, ଡବଲ୍ ରୋଲ୍ଟା ମାନେ ପରଫର୍ମାନ୍ସଟା ଠିକ୍ ହେଉନି, ତ ପିଲାଙ୍କୁ ବି ଟିକେ ତାଙ୍କ ବାପାଙ୍କ ଆବସେଣ୍ଟଟା ବହୁତ ଘାରୁଛି। ତ ଏବେ ମୁଁ କ'ଣ ଅର୍ଡ଼ର କରିଛି ଆପଣଙ୍କୁ ଦେଖେଇବି। ଦୁଇଟା ରେସିପି ଆସିଛି, ଆଉ ଆସିନି। ଏବେ ରୁଦ୍ର କହିବ କ'ଣ ଆସିଛି।
ଏଇଟା ହେଇଛି ଆମର fried rice, chicken fried rice, ଆଉ ଏଇଟା ହେଉଛି ଆମର ଗୋଲ୍ଡେନ୍ ଚିକେନ୍।
ଆଉ ଆସିବ, ଆହୁରି ଅର୍ଡ଼ର ଅଛି, ଆସିନି, ଆସିବ। ଆସିଲେ ମୁଁ ଆପଣଙ୍କୁ ପୁଣି କହିବି।
ଦେଖନ୍ତୁ, ଲଛା ପରଟା ଆଉ ଆମର ବଟର୍ ଚିକେନ୍ ଆସିଗଲା। ଏଇଟା ଆମେ ସମସ୍ତେ ସର୍ଭ କରିସାରିଲୁଣି। ମା, କେମିତି କ'ଣ କହ?
ମୁଁ ଦେଉଛି ସମସ୍ତଙ୍କୁ। ତ ଏଇଠି ଖାଇବାଟା ଟେଷ୍ଟି ଥାଏ ବୋଲି ଆମେ ଏଇଠିକି ଆସୁ। ଆମ କଟକରେ ତ ବହୁତ ଜାଗାରେ ଅଛି ନା, କିନ୍ତୁ ଆମେ ସେଇଠି।
ମୁଁ ଫାଷ୍ଟ ଟେଷ୍ଟ କରୁଛି। ବହୁତ ଟେଷ୍ଟ ଏଠି। କୃଷ୍ଣା, ଖାଇକି ଦେଖ। କୃଷ୍ଣା, କେମିତି ହେଇଛି କହ।
ବହୁତ ବଢ଼ିଆ ହେଇଛି।
କେବେ ଆସିକି ଆପଣ କଟକର ମହତାବ ରୋଡ଼ର ନାନକିଙ୍ଗକୁ ଆସନ୍ତୁ ଏବଂ ଟ୍ରାଏ କରନ୍ତୁ। ଏଠିକା ଚାଉମିନ ବି ବହୁତ ଟେଷ୍ଟି। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମ ଖାଇବା ସରିଗଲାଣି। ପ୍ଲେଟ୍ ସବୁ ସଫା, ଆମେ କିଛି ବି ଛାଡ଼ିନୁ, ସବୁ ଖାଇଦେଇଛୁ, କାହାର କ୍ଲିଅର୍। ତ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବେ, ତ କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ଘରକୁ ଯିବୁ। ତ କୋଲ୍ଡ ଡ୍ରିଙ୍କସ୍ ପାଇଁ ୱେଟ୍ କରୁଛୁ। କୋଲ୍ଡ ଟିକେ ହାତ ୱାଶ୍ କରିକି ଆସୁ କୋଲ୍ଡ ଡ୍ରିଙ୍କସ୍। ଏବେ ଆମର ଖାଇବା ସରିଗଲା, ଆମେ ଘରକୁ ଯାଉଛୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ମୋତେ କହିବେ।
ବାହାରକୁ ଗଲାବେଳକୁ
ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଏଇଠି କୃଷ୍ଣା କେମିତି ହେଉଛି। ଆଉ ଆମେ ଘରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ପୁରା ବାଧା ଲୁଗାପଟା ବଦଳିକି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ କହିଥିଲି ନା, କାଲିକି ଆଉ ଗୋଟେ ଏମିତି ଗୋଟେ ପାର୍ଟ ଆଣିବି ଭିଡ଼ିଓର, ତ ଯେଉଁଟାକି ଆପଣଙ୍କୁ ଦେଖିବାକୁ ଭଲ ଲାଗିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।